ଆଜିର ବିଷୟବସ୍ତୁ ନାରୀ। ଏହି ସଂସାରରେ ଭଗବାନଙ୍କର ସର୍ବଶ୍ରେଷ୍ଠ କୃତି ନର ଏବଂ ନାରୀ। ମାନବ ଜୀବନ ଅଧ୍ୟାୟର ପ୍ରତ୍ୟେକ ପଙ୍କ୍ତିରେ ପୁରୁଷ ସହିତ ନାରୀ ଅକ୍ଷର ରୂପେ ସଂଯୋଜିତ। ନାରୀ ଏବଂ ନର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ, ଗୋଟିଏ ରଥର ଦୁଇଟି ଚକ ଭଳି ଏବଂ ଗୋଟିଏ ବୃନ୍ତର ଦୁଇଟି ଫୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ରଥ ଚକ ଦୁଇଟି ସମାନ୍ତରାଳ ଭାବରେ ଗତି କରିଥାଏ, ସେତେବେଳେ ରଥର ଯାତ୍ରୀମାନେ ସୁଖଦ ସୁନ୍ଦର ଯାତ୍ରା କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି। ସମାଜରେ ଏଭଳି ଏକ ସମୟ ଥିଲା, ଯେଉଁଠାରେ ନର ଥିଲା ନାରାୟଣ, ନାରୀ ଥିଲା ଲକ୍ଷ୍ମୀ, ନାରାୟଣୀ, ଅଷ୍ଟଶକ୍ତି ଧାରିଣୀ, ସର୍ବଗୁଣ ସମ୍ପନ୍ନା, ଦିବ୍ୟଗୁଣ ବିଭୂଷିତା। ନାରୀ ନିସ୍ୱାର୍ଥ ସେବା, ତ୍ୟାଗ, ତପସ୍ୟା, ସ୍ନେହ, ମମତାର ମୂର୍ତ୍ତିମନ୍ତ ଜୀବନ୍ତ ବିଗ୍ରହଟିଏ। ନାରୀ ନିଜର ପ୍ରୀତି ବାତ୍ସଲ୍ୟର ଅମ୍ଳାନ ପ୍ରତିଭାରେ ସମାଜ ଉଦ୍ୟାନକୁ ସୁଶୋଭିତ କରିଥାଏ। ସେଥିପାଇଁ ଆଜି ମଧ୍ୟ ବେଦ ଉପନିଷଦରେ ଏହି ବାଣୀ ପ୍ରତିଧ୍ୱନିତ ହେଉଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଭାରତର ଇତିହାସ ପୃଷ୍ଠାକୁ ଉନ୍ମୋଚନ କଲେ ଦେଖିବାକୁ ପାଇବା ମୈତ୍ରେୟୀ, ଗାର୍ଗୀ, ଲୋପାମୁଦ୍ରା, ଅରୁନ୍ଧତୀ, ଲକ୍ଷ୍ମୀବାଇ, ଜିଜାବାଇ, ସୁଲତାନ ରେଜିଆଙ୍କ ମହିମା ମଣ୍ଡିତ ଗୁଣାବଳୀକୁ। ଧର୍ମଗ୍ରନ୍ଥ ଖୋଲିଦେଲେ ପାଇବା ସତୀ ସୀତା, ସାବିତ୍ରୀ, ଅନୁସୂୟା, ଅହଲ୍ୟାଙ୍କ ପରି ପତିବ୍ରତା, ଧର୍ମ କର୍ମ ନ୍ୟାୟପରାୟଣା ନାରୀମାନଙ୍କର ପବିତ୍ରମୟ ଜୀବନ କାହାଣୀକୁ। ପ୍ରତ୍ୟେକ ମହାପୁରୁଷଙ୍କ ଜୀବନ କାହାଣୀକୁ ବିଶ୍ଳେଷଣ କଲେ ପାଇବା ତାଙ୍କ ମହାନତା ପଛରେ ଗୋଟିଏ ସ୍ନେହମୟୀ, ତ୍ୟାଗମୟୀ, କଲ୍ୟାଣମୟୀ ନାରୀର ଅନାବିଳ ଅବଦାନକୁ। ଏହି ଦେଶର ନାରୀ ମାତା ମଦାଳସା ନିଜ ଦେଶର ଧର୍ମଧ୍ୱଜାକୁ ଅମଳିନ ରଖିବାକୁ ଯାଇ ନିଜ ପୁତ୍ରକୁ ଯୁଦ୍ଧର ମରଣ ମୁହଁକୁ ଠେଲି ଦେଇଥିଲେ। ରାଜକୁମାର ଶତ୍ରୁ ପାଖରେ ପରାଜୟ ବରଣ କରି ଦେଶ ଛାଡ଼ି ପଳାୟନ କଲେ। ଘୋର ଅରଣ୍ୟରେ ଘୂରି ବୁଲିଲେ। ଜୀବନରେ ଛାଇଗଲା ଏକଦମ ନିରାଶା। ଠିକ୍ ଏହି ପ୍ରତିକୂଳ ପରିସ୍ଥିତିରେ ତାଙ୍କର ମନେ ପଡ଼ିଲା ମାତା ମଦାଳସା ଦେଇଥିବା ଏକ ଡେଉଁରିଆ କଥା। ସେ ଡେଉଁରିଆ ଖୋଲି ଦେଖନ୍ତି ତ ତା ଭିତରେ ମୋଡ଼ି ମାଡ଼ି ହୋଇ ଏକ କାଗଜ ଅଛି, ଯେଉଁ କାଗଜ ମଧ୍ୟରେ ଲେଖାଥିଲା, ଶୁଦ୍ଧେସି ବୁଦ୍ଧେସି ନିରଞ୍ଜନୋସି ସଂସାର ମାୟା ପରିବର୍ଜିତୋସି। ସଂସାର ସ୍ୱପ୍ନ ତେଜ ମୋହ ନିଦ୍ରା ମଦାଲସା ବାକ୍ୟ ସୁବାଚ ପୁତ୍ର। ତୁମେ ଏକ ଶୁଦ୍ଧ ପୂତ ସତ୍ୟ ଶାଶ୍ୱତ ଚିରନ୍ତନ ଆତ୍ମା। ଏହି ସଂସାର ସ୍ୱପ୍ନ ସଦୃଶ, ତେଣୁ ଏହି ମୋହ ନିଦ୍ରାକୁ ପରିତ୍ୟାଗ କର। ଏହା ମଦାଳସାର ତୁମ ପ୍ରତି ସୁବଚନ। ଏହି ଶବ୍ଦାବଳୀ ପୁତ୍ର ମଧ୍ୟରେ ଜାଗ୍ରତ କଲା ଆତ୍ମଚେତନା। ସେ ସନ୍ନ୍ୟାସ ଧର୍ମ ଧାରଣ କରି ଜୀବନକୁ ସଫଳ କଲେ। କିନ୍ତୁ ବଡ଼ ପରିତାପର ବିଷୟ ଯେ ସେ ନାରୀ ଆଉ ଆଜିର ନାରୀ ମଧ୍ୟରେ ଆସିଯାଇଛି ଆକାଶ ପାତାଳ ପ୍ରଭେଦ। ସେ ଆଜି ସାଜିଛି ପୂତିଗନ୍ଧମୟ ଜୀବନର ମାର୍ଗଦର୍ଶିକା। ପୂଜ୍ୟ ସ୍ଥିତିରେ ରହି ଭୋଗ ସ୍ୱୀକାର କରିବା ପରିବର୍ତ୍ତେ ପୂଜ୍ୟ ଆସନରୁ ଓହ୍ଲାଇ ଆସି ସାଜିଛି ଭୋଗ୍ୟା ବସ୍ତୁ। ସାରା ବିଶ୍ୱକୁ ଆଲୋକମୟ କରୁଥିବା ଆଲୋକବର୍ତ୍ତିକାଟି ସାଜିଛି ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ଗୃହ ସାମଗ୍ରୀ। ନିଜ ହସ୍ତର କ୍ରୀଡ଼ନକ କାମନା ବାସନା ରୂପୀ ଦାନବକୁ ଦମନ କରି ଦେବୀ ରୂପେ ପୂଜାଲାଭ କରୁଥିବା ନାରୀ ସାଜିଛି କାମ ବାସନା ପ୍ରଜ୍ୱଳିତ କରିବାର ଇନ୍ଧନ। ଶ୍ରେଷ୍ଠାଚାରୀ ପବିତ୍ର ସୃଷ୍ଟିର କେନ୍ଦ୍ରସ୍ଥଳୀ ବନିଛି ପାପାଚାର ଭ୍ରଷ୍ଟାଚାର ସୃଷ୍ଟି କରିବାର ଜନ୍ମସ୍ଥଳୀ। ନାରୀ ଆଜି ହେୟ, ଅସହାୟ, ଅବହେଳିତ, ଲାଞ୍ଛିତା। କିନ୍ତୁ କାହିଁକି? ନାରୀକୁ ସମାଜରେ ଅବଳା ଦୁର୍ବଳା ରୂପେ ଆମେ ହେୟଜ୍ଞାନ କରିଥାଉ। ଏପରିକି ଜଣେ କବି ମଧ୍ୟ କହିଛନ୍ତି, କବିତା ବନିତା ଲତା ବିନା ଆଶ୍ରେ।
ନ ତିଷ୍ଠନ୍ତି। ଆମର ହିନ୍ଦୀ ସାହିତ୍ୟର ପ୍ରସିଦ୍ଧ କବି ଦିନକରଜୀ ଲେଖିଥିଲେ, "ଅବଲା ଜୀବନ ହାୟ ତୁମ୍ହାରୀ ୟହି କାହାନୀ, ଆଞ୍ଚଲ ମେଁ ହେ ଦୁଧ, ଆଁଖୋ ମେଁ ପାନି।" ଭାରତର ଭୂତପୂର୍ବ ସଫଳ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଇଣ୍ଡଷ୍ଟ୍ରିଆଲିଷ୍ଟ ଇନ୍ଦିରା ନୁଇ, ଅନ୍ତରୀକ୍ଷ ଯାତ୍ରୀ କଳ୍ପନା ଚାୱଲା, ହିମାଳୟର ଏଭରେଷ୍ଟ ଶୃଙ୍ଗରେ ତ୍ରିରଙ୍ଗା ଉଡ଼ାଇ ସଫଳ ପ୍ରତ୍ୟାବର୍ତ୍ତନ କରିଥିବା ବିକଳାଙ୍ଗ ଅରୁଣିମା ସିହ୍ନା, ଆଇପିଏସ୍ କିରଣ ବେଦୀଙ୍କର ଅଦମ୍ୟ ସାହସକୁ ଦେଖି ଆଜି ଯଦି ଦିନକରଜୀ ଥାନ୍ତେ, ବୋଧ ହୁଏ ସେ ଲେଖିଥାନ୍ତେ, "ସବଲା ଜୀବନ ବାହ ତୁମ୍ହାରୀ ୟହି କାହାନୀ, ଆଞ୍ଚଲ ମେଁ ହେ କର୍ତ୍ତବ୍ୟ, ଆଁଖୋ ମେଁ ନିଗରାନୀ।" ସତରେ ଦେଖିବାକୁ ଗଲେ ଯେଉଁ ନାରୀ ଶ୍ରୀରାମ, ଶ୍ରୀକୃଷ୍ଣଙ୍କ ପରି ଦେବପୁରୁଷଙ୍କୁ ଜନ୍ମ ଦେଇପାରେ, ଗାନ୍ଧୀ, ଗୋପବନ୍ଧୁ, ଗଦାଧରଙ୍କୁ ଶିକ୍ଷା ଦେଇ ମହାତ୍ମା, ଉତ୍କଳମଣି, ପରମହଂସ ରୂପେ ଗଢ଼ିପାରେ, ସେ ନାରୀ କିଭଳି ଅବଳା ଦୁର୍ବଳା ହୋଇପାରେ? ବରଂ ସେ ସବଳା, ଅକଳନ ଶକ୍ତିର ଅଧିକାରିଣୀ ବୋଲି ମାନ୍ୟତା ପାଇବା ଦରକାର। ନାରୀ ଅର୍ଥାତ୍ ନଃ ଯୁକ୍ତକ ଅରି, ଯାହାର କେହି ଶତ୍ରୁ ନାହାନ୍ତି, ଯିଏ ଶତ୍ରୁକୁ ନାଶ କରିପାରେ, ବିକାର ଉପରେ ବିଜୟ ପ୍ରାପ୍ତ କରି ନାରାୟଣୀ ହୋଇପାରେ। ନାରୀ ହିଁ ଏ ସମାଜର ଭାଗ୍ୟ ପରିବର୍ତ୍ତିକା। ଜାୟା, ଜନନୀ, ଭଗିନୀ ରୂପରେ ସେ ପ୍ରତ୍ୟେକ ମନୁଷ୍ୟର ହୃଦୟରେ ଅମୃତର ବାରି ସିଞ୍ଚନ କରିଥାଏ। କ୍ଷମତା, ମମତା, ସମତାର ଏକ ଅପୂର୍ବ ସମ୍ମିଶ୍ରଣ ନାରୀ। ମାତା ହିଁ ମାନବର ପ୍ରଥମ ଗୁରୁ ରୂପେ ଶିଶୁର ନୈତିକ ଚାରିତ୍ରିକ ମୂଳଦୁଆକୁ ସୁଦୃଢ଼ କରିଥାଏ। ପତନାତ ତ୍ରାୟତେ ଇତି ପତ୍ନୀ, ଅର୍ଥାତ୍ ପତ୍ନୀର କର୍ତ୍ତବ୍ୟ ହେଉଛି ପତିକୁ ପତନ ମାର୍ଗରୁ ଉଦ୍ଧାର କରି ତାହାକୁ ସତ୍ ମାର୍ଗରେ ପରିଚାଳିତ କରିବା। ଧର୍ମଜ୍ଞାନ ଦେବା ବା ଧର୍ମ ମାର୍ଗ ଆଡ଼କୁ ଆକର୍ଷିତ କରେଇବା ଧର୍ମପତ୍ନୀର ଆଦର୍ଶ। ନାରୀ ଭଗିନୀ ରୂପରେ ସ୍ନେହ ଶ୍ରଦ୍ଧାର ଡୋରିରେ ଗୋଟିଏ ଜୀବନକୁ ପୂର୍ଣ୍ଣାଙ୍ଗ ରୂପେ ଗଢ଼ିବାର ସହଯୋଗ ଦିଏ। ନର ଏବଂ ନାରୀ ଶବ୍ଦ ଦୁଇଟି ସମାନ ଅକ୍ଷରରେ ଗଠିତ ହୋଇଥିଲେ ମଧ୍ୟ ନାରୀ ଶବ୍ଦଟି ଦୁଇଟି ଅଳଙ୍କାରରେ ଅଳଙ୍କୃତ ହୋଇଛି। ଅର୍ଥାତ୍ ପୁରୁଷ ଅପେକ୍ଷା ତା ପାଖରେ ଆଉ କିଛି ଅଧିକ ଦିବ୍ୟ ଗୁଣ ବା ଦିବ୍ୟ ଶକ୍ତି ଭରପୁର ରହିଛି। ସେ ଦୁଇଟି ଶକ୍ତି ହେଲା ସହନଶୀଳତା ଏବଂ ସମର୍ପଣତା, ଯାହାକି ନାରୀକୁ କରିଛି ମହିମାମଣ୍ଡିତ। ସେହି ମାତୃଶକ୍ତିର ମହତ୍ତ୍ୱକୁ ବୁଝି ତାହାକୁ ଜାଗ୍ରତ କରିବା ପାଇଁ, ସମାଜରେ ନାରୀକୁ ପୁରୁଷର ସମକକ୍ଷ କରାଇବା ପାଇଁ ସର୍ବପ୍ରଥମେ ରାଜା ରାମମୋହନ ରାୟ ଆନ୍ଦୋଳନ କରିଥିଲେ। ସ୍ୱାମୀ ବିବେକାନନ୍ଦ ସ୍ପଷ୍ଟ ଭାବେ କହି ବୁଲୁଥିଲେ, "ତୁମେ ମୋତେ 100 ଆଦର୍ଶ ନାରୀ ଦିଅ, ମୁଁ ତୁମକୁ ଗୋଟିଏ ଆଦର୍ଶ ବିଶ୍ୱ ଦେଇଦେବି।" ଗାନ୍ଧିଜୀ ସ୍ୱାଧୀନତା ପାଇଁ ଲଢ଼ିଲା ବେଳେ ମୁକ୍ତ କଣ୍ଠରେ ଘୋଷଣା କରିଥିଲେ, "ଯଦି ମାତୃଶକ୍ତିର ମୋତେ ସାହାଯ୍ୟ ନ ମିଳେ, ତେବେ ମୁଁ ସହସ୍ର ବର୍ଷ ଚେଷ୍ଟା କଲେ ମଧ୍ୟ ଏ ଦେଶକୁ ସ୍ୱାଧୀନତା ଦେଇପାରିବି ନାହିଁ।" ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା ଅନ୍ୟ ଏକ ପ୍ରତିଭା ରମାଦେବୀ ନାରୀ ପ୍ରାଣରେ ନବପ୍ରେରଣା ଜାଗ୍ରତ କରିବା ପାଇଁ କହିଥିଲେ, ନାରୀ ଶକ୍ତି ଏଭଳି ଏକ ପ୍ରଚଣ୍ଡ ଶକ୍ତି, ଯେଉଁ ଶକ୍ତି ନିକଟରେ ବିଶ୍ୱର ପାରମାଣବିକ ଶକ୍ତି ମଧ୍ୟ ହାର ମାନିବ। କିନ୍ତୁ ଆଜିର ନାରୀ ନିଜର ଅନ୍ତଃଚକ୍ଷୁ ହରାଇ ବସିଥିବାରୁ ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା ପରିବର୍ତ୍ତେ ବାହ୍ୟ କ୍ଷେତ୍ରରେ ପୁରୁଷର ସମତୁଲ ହେବା ପାଇଁ ପ୍ରଯତ୍ନ କରୁଛି। ଏହାଦ୍ୱାରା ସମାଜର ପ୍ରକୃତ ପରିବର୍ତ୍ତନ ବା ଉତ୍ଥାନ ହେବା ପରିବର୍ତ୍ତେ ସମାଜ ନିମ୍ନଗାମୀ ହୋଇ ପତନ ମାର୍ଗ ଆଡ଼କୁ ଗତି କରୁଛି। ବିଶ୍ୱରେ ଶାନ୍ତି, ପ୍ରେମ, ସଦ୍ଭାବନାର ଭାବ ପରିବର୍ତ୍ତେ ଈର୍ଷା, ଦ୍ୱେଷ, କାମନା ବାସନାର ଅଗ୍ନି ପ୍ରଜ୍ୱଳିତ ହେଉଛି, ଯାହାଦ୍ୱାରା ଆଜି ଶହ ଶହ ରାବଣ, କୀଚକ, ଦୁଃଶାସନ ପ୍ରତି ମୁହୂର୍ତ୍ତରେ ଧରାପୃଷ୍ଠରେ ଜନ୍ମ ନେଉଛନ୍ତି। ତେଣୁ ଧରାପୃଷ୍ଠକୁ ପୁନର୍ବାର ସେହି ଦୈବୀ ରାଜ୍ୟରେ ପରିବର୍ତ୍ତନ କରିବା ପାଇଁ, ନାରୀ ମଧ୍ୟରେ ସେହି ଅସୀମ ଶକ୍ତି ସାମର୍ଥ୍ୟ ଭରିଦେବା ପାଇଁ, ତାର ହଜି ଯାଇଥିବା କୀର୍ତ୍ତିକୁ, ଲୁପ୍ତ ହୋଇଯାଇଥିବା ଗୌରବକୁ ପୁନଃ ଫେରାଇ ଆଣିବା ପାଇଁ ଆଜି ଧରାପୃଷ୍ଠରେ ଅବତୀର୍ଣ୍ଣ ସର୍ବଶକ୍ତିମାନ ନିରାକାର ଶିବ ଭଗବାନ।
ସେହି କରୁଣାର ବରୁଣାଳୟ ନାରୀର ସମସ୍ତ ଗ୍ଲାନିକୁ ଧୋଇଦେଇ ତାର ମହିମାଗାନ କରିଛନ୍ତି। ନାରୀ ନରକର ଦ୍ୱାର ନୁହେଁ, ସ୍ୱର୍ଗର ଦ୍ୱାର। ନାରୀ ଦାସୀ ନୁହେଁ, ସେ ଦେବୀ। ନାରୀ କାମିନୀ ନୁହେଁ, ସେ କଲ୍ୟାଣୀ। ସେ ନାରୀ ନୁହେଁ, ନାରାୟଣୀ। ସେ ଅବଳା ନୁହେଁ, ସବଳା। ସେ ଭୋଗ୍ୟା ନୁହେଁ, ପୂଜ୍ୟା।
ସେ ଏହି ସଂସାରର ଦୁର୍ଗତି ନାଶିନୀ ମା ଦୁର୍ଗା, ମଙ୍ଗଳଦାୟିନୀ ମା ମଙ୍ଗଳା, ସନ୍ତୋଷ ପ୍ରଦାନକାରିଣୀ ମା ସନ୍ତୋଷୀ, ଜ୍ଞାନ ବୀଣା ନିନାଦିନୀ ମା ସରସ୍ୱତୀ, ଧନ ଧାନ୍ୟ ପ୍ରଦାୟିନୀ ମା ଲକ୍ଷ୍ମୀ। ସାରା ସଂସାରର ମୋହ ମାୟାଗ୍ରସ୍ତ ମୂର୍ଚ୍ଛିତ ମନୁଷ୍ୟାତ୍ମାମାନଙ୍କୁ ଜ୍ଞାନର ଅମୃତ ପାନ କରାଇ ତାକୁ ପୁନଃ ଜାଗ୍ରତ କରିବା ପାଇଁ ପରମାତ୍ମା ନାରୀ ହସ୍ତରେ ରଖିଛନ୍ତି ଜ୍ଞାନର କଳସ। ସେ ହିଁ ପ୍ରକୃତରେ ଜ୍ଞାନ ଜଳଧାରିଣୀ ଗଙ୍ଗା ମାତା, ଯେଉଁ ଜ୍ଞାନ ବଳରେ ସେ ସମସ୍ତଙ୍କର ପାପ ରାଶିକୁ ଭସ୍ମୀଭୂତ କରିପାରିବ। ସେ ସଂସାରର ପାପ ତାପ ବିନାଶିନୀ ଶିବଶକ୍ତି। ଦୁନିଆରେ ଯେଉଁଠି ପୁରୁଷର ସର୍ବସାମର୍ଥ୍ୟ ଏବଂ ନିଷ୍ଫଳ ଚେଷ୍ଟାର ପରିସମାପ୍ତି ଘଟେ, ସେଠି ସର୍ବଗୁଣ ଓ ସର୍ବଶକ୍ତିର ଅଧିଷ୍ଠାତ୍ରୀ ରୂପେ ନାରୀ ହିଁ ଦଣ୍ଡାୟମାନ ହୋଇଥାଏ ମା ଦୁର୍ଗା ରୂପରେ। ଯେଉଁ ନାରୀ ଝାନ୍ସୀ ରାଣୀ ସାଜି ଯୁଦ୍ଧ କ୍ଷେତ୍ରରେ ଶତ୍ରୁର ମୁକାବିଲା କରେ, ଯେଉଁ ନାରୀ ନିଜର ଶକ୍ତି ବଳରେ ମହାବଳ ବାଘକୁ ନିଜ ବାହନ କରିପାରେ, ଯେଉଁ ନାରୀ ହିମାଳୟ ପରି ଦୁର୍ଗମ ପର୍ବତ ଶିଖରକୁ ଚୁମ୍ବନ କରିପାରେ ଏବଂ ଯେଉଁ ନାରୀ ମହାକାଶଚାରୀ ହୋଇ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରି ସଫଳ ପ୍ରତ୍ୟାବର୍ତ୍ତନ କରିପାରେ, ପ୍ରକୃତରେ ନାରୀ ହିଁ ଏକମାତ୍ର ପ୍ରାର୍ଥୀ, ଯିଏ ନିଜର ନିସ୍ୱାର୍ଥ ଏବଂ ନିରହଙ୍କାରୀ ସେବା, ଅଲୌକିକ ସ୍ନେହଭରା ବ୍ୟବହାର ଏବଂ ବିନମ୍ର ମଧୁର ବଚନ ଦ୍ୱାରା କଳୁଷିତ ମାନବ ଜୀବନରେ ଜ୍ଞାନର ସଞ୍ଚାର କରିପାରିବ। ସେ ହିଁ ମୁକ୍ତିର ଏହି ଧାରାରେ ଧୋଇଦେବ ଅନେକ ଜନ୍ମର ପାପ ରାଶିକୁ। ତେଣୁ ହେ ମାନନୀୟା ମାତୃ ସମାଜ, ହେ ନାରୀ ରୂପୀ ନାରାୟଣୀମାନେ, ଏବେ ନିଜର ଅନ୍ତଃଚକ୍ଷୁକୁ ଖୋଲ, ଉପଲବ୍ଧି କର ନିଜର ଅସୀମ ଶକ୍ତିକୁ। ନିତ୍ୟ ଜ୍ଞାନ ଗଙ୍ଗାରେ ସ୍ନାନ କରି ପବିତ୍ରତାରେ ପ୍ଲାବିତ କର ଏ ଧରା ବକ୍ଷକୁ। ସାର୍ଥକ କର ନିଜର ବିଶ୍ୱଜନନୀ, ବିଶ୍ୱ କଲ୍ୟାଣୀ ନାମକୁ। ଅମଳିନ ରଖ ସେହି ବନ୍ଦେ ମାତରମ୍ ର ନାରାକୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ।